Hello everyone, welcome back to my Chhotu ସା ମିନି ବ୍ଲଗ୍। ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ ତିନି ଜଣ ଯାକ ଆମ ଘର ପାଖରେ ଥିବା ଗ୍ରୋସରୀ ସପିଂ ମଲ୍କୁ। ଆଉ ଆମେ କ'ଣ ପାଇଁ ସେଇଠିକି ଗଲୁ ଆଉ କ'ଣ ଆଣିବା ପାଇଁ ଯାଇଥିଲୁ, ଆପଣମାନେ ଭିଡ଼ିଓଟୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଏବେ ମଲ୍ରେ। ଆଉ ସେଇଠି ଆମେ କିଣିଥିଲୁ ବାବୁନୁ ପାଇଁ କିଛିଟା ଜିନିଷ ଆଉ ଗ୍ରୋସରୀ ଜିନିଷ କିଛିଟା। କିଣି ସାରିଲା ପରେ ଆମର ସପିଂ ସବୁ ଖତମ ହେଇଯାଇଥିଲା। ବାବୁନୁ ପାଇଁ ଏଠି ମୁଁ ବହୁତ ଚାଲାକରେ ଆଣିଥିଲି ଗୋଟେ ଚକୋଲେଟ୍ ଆଉ ମୋ ପାଇଁ ଆଣିଥିଲି ଲିଚି। ଏଇଟା ପିଇକି ଏବେ ଏନ୍ଜୟ କରିବି। ଆଉ ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଓ ଘରକୁ ଆସିଲା ବେଳକୁ ମୁଁ ଏଇଠି ସବୁ ପ୍ରସ୍ତୁତ କରିକି ଯାଇଥିଲି ଅଣ୍ଡା ଚପ୍ ପାଇଁ। ତ ଆମର ତେଲ ଖତମ ହେଇଯାଇଥିଲା। ତେଲ ନା କହିକି ମୁଁ ଏତେ ଗୁଡ଼ା ଜିନିଷ ତାଙ୍କଠୁ ଝଡ଼େଇ ଦେଲି।
ଅଣ୍ଡା ଚପ ଖାଇବ? ଅଣ୍ଡା ଚପ ଖାଇବା ଖୁସିରେ ସ୍ୱାମୀଙ୍କଠୁ ଆଜି ଝଡ଼ିଲା 1539 ଟଙ୍କାଟା ପାଇଁ ବାକି ରହିଲା। 1539 ନୁହଁ, ଇଏ 40, ଆଉ ଗୋଟେ ମୁଁ ଆଣିଲି ଲାଷ୍ଟରେ ଲିଚି 40, ସେଇଟା ଏଥିରେ ପଡ଼ିନି।
ଖା। ହଁ, କା ଖାଇଦଉଛୁ ତ।
ମୁଁ ବାବୁନୁଠୁ ଅଧା ଚକୋଲେଟ୍ ଝଡ଼େଇକି ଖାଇସାରିବା ପରେ ତା ବାବା ବି ସେଇଆ କଲେ। ତ ମୁଁ ଖାଇସାରିବା ପରେ ଏପଟରେ ଆସିଥିଲି ହେରି ଅଣ୍ଡା ଚପ୍ ଛଣାଛଣି କରିବା ପାଇଁ। ଗରମା ଗରମ ଅଣ୍ଡା ଚପ୍ ପୁରା ରେଡ଼ି ହେଇଗଲା। ଏବେ ପାଳି ଖାଇବାର। ଦେଖନ୍ତୁ, 150 ଟଙ୍କା ଖର୍ଚ୍ଚ କରିବା ଚକ୍କରରେ 1500 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। କି ଭାଗ୍ୟ!
କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା ବୋଲି ତ କହିଦେଲେ, କିନ୍ତୁ ମୁଁ ଅନେଇଥିଲି ମୋତେ କେତେବେଳେ ଇଏ ଦେଉଛନ୍ତି ଖାଇବାକୁ। ଫାଇନାଲି ମୋତେ ଦେଲେ ଆଉ ମୁଁ ଟିକେ ଖାଇଦେଲି। ଆଉ ହଁ, ବହୁତ ହି ଟେଷ୍ଟି ଥିଲା। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଟାଟା।